ପୁଣି ନାବାଳିକା ସହ ଦୁର୍ବୃତ୍ତଙ୍କ ପୈଶାଚିକ କାଣ୍ଡ। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ, ହତ୍ୟା କରି ଜଙ୍ଗଲରେ ଫିଙ୍ଗିଦେଲେ ସୈତାନ। ଚାନ୍ଦବାଲିରେ ଚାଞ୍ଚଲ୍ୟ। ଅଭିଯୁକ୍ତକୁ ଗିରଫ ଦାବିରେ ଚାନ୍ଦବାଲି ଆରଡ଼ି ରାସ୍ତା ଅବରୋଧ। ଘଟଣାରେ ସମ୍ପୃକ୍ତି ସନ୍ଦେହରେ ଦୁଇ ଜଣଙ୍କୁ ଉଠାଇ ଆଣି ପୁଲିସର ତନାଘନା। ଆଉ କିଛି ସମୟର ଅପେକ୍ଷା, ଶ୍ରୀହରିକୋଟାରୁ ହେବ ଐତିହାସିକ ଉତ୍କ୍ଷେପଣ। ସାଟେଲାଇଟ୍ ବ୍ଲୁବର୍ଡ ବ୍ଲକ୍ 2 ଲଞ୍ଚ କରିବ ଇସ୍ରୋ। 6.1 ଟନ୍ ଓଜନର ବିଶାଳ ଉପଗ୍ରହକୁ ପଠାଇବ ରକେଟ୍ LVM3। ସିଧାସଳଖ ମହାକାଶରୁ ମୋବାଇଲ ଇଣ୍ଟରନେଟ୍ ସେବା ପାଇଁ ଫିଟିବ ବାଟ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନ। ସମ୍ବଲପୁରୀ ସମ୍ମିଳନୀରେ ଓଡ଼ିଶା ଓ କୋଶଳ ବିବାଦକୁ ନେଇ ରଖିଲେ ଆଭିମୁଖ୍ୟ। କହିଲେ, ସଂଯୁକ୍ତ ଓଡ଼ିଶାକୁ କରୁଛୁ ସମର୍ଥନ, ଅତ୍ୟାଚାର କଲେ ଉଠିବ ତଲୱାର। ଆଜି କୋଟିଆ ପାଇଁ ବସିବ ବଡ଼ ବୈଠକ। ସୀମା ବିବାଦ ଉପରେ ସରକାରୀ ପଦକ୍ଷେପ ଉପରେ ହେବ ଆଲୋଚନା। ଆଜି ସକାଳ 11ଟାରେ ବସିବ ବୈଠକ। ନିକଟରେ କୋଟିଆରେ ଓଡ଼ିଶା ପ୍ରଶାସନ ପକ୍ଷରୁ ଲଗାଯାଇଥିବା ଫଳକକୁ ଭାଙ୍ଗି ଦେଇଥିଲେ ଆନ୍ଧ୍ର ଏଜେଣ୍ଟ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଆସନ୍ତା ଡିସେମ୍ବର 27ରେ ହେବ ଉଚ୍ଚସ୍ତରୀୟ କମିଟିର ବୈଠକ। ରତ୍ନର ଗଣତି ମଣତି ନେଇ ପ୍ରସ୍ତୁତ ହେବ ମାର୍ଗଦର୍ଶିକା। ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ହେବ ଗଣତି ମଣତି। ବଢୁଛି ଭାରତ ବାଂଲାଦେଶ ବିବାଦ। ସପ୍ତାହ ମଧ୍ୟରେ ବାଂଲାଦେଶ ହାଇକମିଶନ ରିୟାଜ ହମିଦୁଲ୍ଲାଙ୍କୁ ଭାରତର ଦ୍ୱିତୀୟ ସମନ। ଭାରତର ହାଇକମିଶନକୁ ବାଂଲାଦେଶର ବିଦେଶ ମନ୍ତ୍ରାଳୟ ସମନ କରିବା ପରେ ଭାରତ ଜାରି କଲା ସମନ। ପଡ଼ୋଶୀ ଦେଶରେ କମୁନି ହିନ୍ଦୁ ବିରୋଧୀ ହିଂସା। ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଧାନ ସଂଗ୍ରହ, ମଣ୍ଡି ବ୍ୟବସ୍ଥା ନେଇ ଆଜି ମନ୍ତ୍ରୀ ଅଧିକାରୀଙ୍କ ସହ କରିବେ ଆଲୋଚନା। ଉପସ୍ଥିତ ରହିବେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଆଜିଠୁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସଜେଇ ହୋଇଛି କଂସଙ୍କ ରାଜଦରବାର ସମେତ ରଙ୍ଗମହଲ। ଚଳିତ ଥର 78 ବର୍ଷରେ ପଦାର୍ପଣ କରିବ ବରଗଡ଼ ଧନୁଯାତ୍ରା। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିବ ଯାତ୍ରା।